ସରଣ୍ଡା ଜଙ୍ଗଲରେ ପୁଣି ପୁଲିସ ମାଓବାଦୀ ମୁହାଁମୁହିଁ। କୁମଡିହ ଓ କୁଲବୋଙ୍ଗା ଅଞ୍ଚଳରେ ଘମାଘୋଟ ଗୁଳି ବିନିମୟ। ସିଆରପିଏଫ୍ ଡିଜିଙ୍କ ଗସ୍ତର 24 ଘଣ୍ଟା ଭିତରେ ଗୁଳିଗୋଳା ବର୍ଷା। ନିକଟସ୍ଥ ଗାଁ ଗୁଡ଼ିକରେ ଭୟର ବାତାବରଣ। ଆଜି ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ମହିଳା ଦିବସରେ 1,02,12,000 ମହିଳାଙ୍କ ଖାତାକୁ ଯିବ ଟଙ୍କା। ପୁରୀ ତାଳବଣିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଟି20 ବିଶ୍ୱକପ୍ରେ ଆଜି ଟାଇଟଲ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଟାଇଟଲ ବଜାୟ ରଖିବାକୁ ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟ ସେନା। ଭାରତର ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା। ସେପଟେ ପ୍ରଥମ ଥର ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ। ହାଇଭୋଲ୍ଟେଜ୍ ଫାଇନାଲ ମୁକାବିଲା ପାଇଁ ଆକାଶ ଛୁଆଁ ବିମାନ ଓ ହୋଟେଲ ଭଡ଼ା। ଅହମ୍ମଦାବାଦରେ ହୋଟେଲ ରୁମ୍ ଦର 400% ବୃଦ୍ଧି। 3000 ଟଙ୍କାର ବିମାନ ଟିକେଟ୍ 15,000ରୁ ଅଧିକ। ମ୍ୟାଚ୍ ପାଇଁ ଦିଲ୍ଲୀ ମୁମ୍ବାଇରୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ରାତିରେ ଇରାନର ତେଲ ଭିତ୍ତିଭୂମି ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଟ୍ରମ୍ପଙ୍କ ଚେତାବନୀ ପରେ ମିସାଇଲ ମାଡ଼। ସେପଟେ ଦୁବାଇର ହୋଟେଲ ଉପରେ ଇରାନର ଏୟାର ଷ୍ଟ୍ରାଇକ୍। 221 ଡ୍ରୋନ୍ ସହ 16ଟି ବାଲିଷ୍ଟିକ୍ ମିସାଇଲ ମାଡ଼ କଲା ଇରାନ। ପୁରୀ ବେଳାଭୂମିରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ। ପ୍ରଥମ ଥର ଜନଗହଳିପୂର୍ଣ୍ଣ ବ୍ଲୁ ଫ୍ଲାଗ ବିଚ୍ରେ ଅଣ୍ଡାଦାନ। ଆଜି ବନ ବିଭାଗକୁ ହସ୍ତାନ୍ତର କରାଯିବ ଅଣ୍ଡା। ଦେବୀ ମୁହାଣରୁ ପୁରୀ ପର୍ଯ୍ୟନ୍ତ 14ଟି ଅସ୍ଥାୟୀ ସୁରକ୍ଷା ଶିବିର। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ରାଷ୍ଟ୍ରପତି କ୍ଷୁବ୍ଧ। ଅସନ୍ତୋଷ ଝାଡ଼ିଲେ ଦ୍ରୌପଦୀ ମୁର୍ମୁ। ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀର ସ୍ଥାନ ପରିବର୍ତ୍ତନ, ପ୍ରୋଟୋକଲ ଓ ପ୍ରସ୍ତୁତିରେ ତ୍ରୁଟିକୁ ନେଇ ବିବାଦ। ଏକ୍ସରେ ମମତା ସରକାରଙ୍କୁ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ। ମମତା କହିଲେ, ନିର୍ବାଚନ ସମୟରେ ରାଜନୀତି କରନି। ଏବଂ ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ବ୍ୟାପକ କାର୍ଯ୍ୟକ୍ରମ। ସାମାଜିକ ଆର୍ଥିକ ଅଭିବୃଦ୍ଧି ସହ ମହିଳା ସଶକ୍ତିକରଣ କରିବା ପାଇଁ ପ୍ରୟାସ।